ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଡିସ୍କସନ୍ କରିବାକୁ ଯାଉଛେ, ଯାହାକି ଇଲନ୍ ମସ୍କଙ୍କ ଦ୍ୱାରା ଗୋଟେ ଷ୍ଟେଟମେଣ୍ଟ ଆସିଛି ଏବଂ ଏଇ ଷ୍ଟେଟମେଣ୍ଟ ହେଉଛି ଯାହାକି ବିଶ୍ୱଯୁଦ୍ଧର ସଂକେତ ଦେଉଛି ଏବଂ ତାଙ୍କ ହିସାବରେ ଆଗାମୀ 4ରୁ 5 ବର୍ଷ ଭିତରେ ବା 10 ବର୍ଷ ମଧ୍ୟରେ ଏକ ବହୁତ ବଡ଼ ଯୁଦ୍ଧ ହେବାକୁ ଯାଉଛି ଏବଂ ଏଇ ଯୁଦ୍ଧ ଯେଉଁ ହେଉଛି, ଏଥିରେ ନ୍ୟୁକ୍ଲିୟର ୱାର୍କୁ ମଧ୍ୟ ସେ ଇଣ୍ଡିକେସନ୍ ଦେଇଛନ୍ତି। ହେଲେ କ'ଣ ପାଇଁ? କାରଣ ଆମେ ଯଦି ଦେଖିବା, ଆଜିର ସମୟରେ ଯଦି ଆମେ ସିନାରିଓକୁ ଦେଖିବା, କୌଣସି ନା କୌଣସି ଦେଶମାନଙ୍କର ପରସ୍ପର ଭିତରେ ଯୁଦ୍ଧ ଚାଲିଛି। ଯେମିତିକି ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ହେଉ, ଇଣ୍ଡିଆ ଚାଇନା କନଫ୍ଲିକ୍ଟ ହେଉ ବା ଆପଣଙ୍କ ରଷିଆ ୟୁକ୍ରେନ୍ ଯୁଦ୍ଧ ହେଉ, ଇସ୍ରାଏଲ ପ୍ୟାଲେଷ୍ଟାଇନର କନଫ୍ଲିକ୍ଟ ଗୁଡ଼ିକ ହେଉ, ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଆଟ୍ ଏ ଟାଇମ୍ ଚାଲିଥିବା ସମୟରେ ଇଲନ୍ ମସ୍କଙ୍କ ଦ୍ୱାରା ଏଇଭଳି ଷ୍ଟେଟମେଣ୍ଟ ଦେବା ନିଶ୍ଚିତ ଭାବେ ଗୋଟେ ଚିନ୍ତା ବଢ଼େଇଛି ବୋଲି କୁହାଗଲା। କିନ୍ତୁ ଏସବୁ ଯେଉଁ ଜିନିଷ ଗୁଡ଼ିକ କୁହାଯାଇଛି, ଆପଣ ଦେଖିପାରୁଥିବେ, ଆପଣଙ୍କର ଯେତେ ବି ଆପଣଙ୍କର ନ୍ୟାସନାଲ୍ ମିଡ଼ିଆସ୍ ଅଛନ୍ତି, ସମସ୍ତେ ଏ ଲାଇନ୍କୁ ବା ଏଇ ଯେଉଁ ଷ୍ଟେଟମେଣ୍ଟକୁ କଭର କରିଛନ୍ତି। ତ ଏଇଠି କଥା ଆସୁଛି, ଏଇ ଯେଉଁ ଷ୍ଟେଟମେଣ୍ଟଟି ଦିଆଗଲା, ଇଏ କ'ଣ ଯେମିତି ମନ ଇଚ୍ଛା ଜଣେ ଯେମିତି ଆମେ କହିଦେଇଥାଉ ହଁ ଯୁଦ୍ଧ ହେଇଯିବ, ସେଇଭଳିଆ କିଛି ହେଲା ନା ଆ ପଛରେ କିଛି ବ୍ୟାକଗ୍ରାଉଣ୍ଡ ଗୁଡ଼ିକ ଅଛି, ଯାହାକୁ ସେ ଲଜିକ୍ ନେଇକି ଏ ଯୁଦ୍ଧର ବିଷୟରେ ସେ କହିଛନ୍ତି? କାରଣ ଆପଣ ଜାଣିଥିବେ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ବାଛିକି ଆସିଥିଲେ, ସେ ସମୟରେ ଇଲନ୍ ମସ୍କ ଗୋଟେ ବହୁତ ବଡ଼ ମାନେ ହାତ ଥିଲା, ଯେଉଁଥିପାଇଁକି ଇଲନ୍ ମସ୍କଙ୍କ ପାଇଁକି ଯଦି ଆମେ କହିବା, ଡୋନାଲ୍ଡ ଟ୍ରମ୍ପ ଏଥରକ ଇଲେକ୍ସନ୍ ବି ଜିତିକି ଆସିଥିଲେ। ତାଙ୍କର ସୋସିଆଲ ମିଡ଼ିଆ ହଉ ବା ଆପଣଙ୍କର ଏକ୍ସର ବହୁତ ମାତ୍ରାରେ ୟୁଜ୍ ବି କରାଯାଇଥିଲା। ତ ଇଲନ୍ ମସ୍କକୁ ଆମେ ଏମିତି ମାନେ କାଜୁଆଲ ବୋଲି କନସିଡର କରିପାରିବା ନାହିଁ ଯେ ହଁ, ଇଏ ଗୋଟେ ସେମିତି କଥା କହୁଛନ୍ତି। କାରଣ ଇଏ ତାଙ୍କର ଟ୍ୱିଟ୍ ଥିଲା, ଯେଉଁଥିରେ ସେ ଲେଖିଛନ୍ତି, "War is inevitable 5 to 10 year at most." ତ 5ରୁ 10 ବର୍ଷ ଭିତରେ ହେବ ବୋଲି ଇଏ ତାଙ୍କର ଟ୍ୱିଟ୍ ବୋଲି ଏଠି ସେ କହିଛନ୍ତି। ତ ଏଇ ଜିନିଷଟି କହିବା ପଛରେ ଆକ୍ଚୁଆଲି କାରଣ ହେଉଛି କ'ଣ ନା, ସର୍ବପ୍ରଥମ କାରଣ ହେଉଛି ରଷିଆ ଏବଂ ୟୁକ୍ରେନ୍ ଭିତରେ ଚାଲିଥିବା ଯୁଦ୍ଧ। ଅଲରେଡ଼ି ଆପଣ ଯଦି ଦେଖିବେଣି, 2ରୁ 3 ବର୍ଷ ହୋଇଗଲାଣି, ଏ ଯୁଦ୍ଧ ବନ୍ଦ ହେବାର ନାଁ ବି ଧରୁନାହିଁ ଏବଂ ନାଁ ତ ଧରୁନାହିଁ ଛାଡ଼, କିନ୍ତୁ ଆ ପରେ ଆହୁରି ମଧ୍ୟ ଧୀରେ ଧୀରେ ଡେଭଲପମେଣ୍ଟ ହେବାକୁ ଲାଗୁଛି। ଖାସ କରିକି ପ୍ରଥମେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଲେ, ଆମେ ଭାବିଲେ ଡୋନାଲ୍ଡ ଟ୍ରମ୍ପ ଆଙ୍କୁ ଏକ ପ୍ରକାର ଲତାଡ଼ି ଥିଲେ ବା ମାନେ ପାଟି ବି କରିଥିଲେ ଯୁଦ୍ଧ ପାଇଁ, କିନ୍ତୁ ଫିର୍ ବି ତାଙ୍କୁ ସାହାଯ୍ୟ କରୁଛନ୍ତି, କାହିଁକି ନା ସେ ରଷିଆକୁ ଗୋଟେ ପ୍ରକାର ହେଉଛି କ'ଣ ବ୍ୟାକଲାଇନ୍ କରିବାକୁ ଚାହୁଁଛନ୍ତି। ଆଉ ଇଣ୍ଡିଆ ହେଉଛି ଗୋଟେ ଦେଶ, ଯେତେବେଳେ ଇଣ୍ଡିଆ ତାଙ୍କୁ ରଷିଆକୁ ସପୋର୍ଟ କରୁଛି, ଇଣ୍ଡିଆ ହେଉଛି ଗୋଟିଏ ମାତ୍ର ଏମିତି ଦେଶ ବି ବନିଯାଇଛି ଯାହା ଉପରେ 50%ରୁ ଅଧିକା ଟ୍ୟାକ୍ସେସନ୍ ବି ଲଗାହେଇଛି। ଏଇ ଜିନିଷ ବି ମଧ୍ୟ ମନେ ରଖିଥାନ୍ତୁ। କିନ୍ତୁ ଏସବୁ ଭିତରେ ଏବେ ଜାଣିଛ, ପୁତିନ ଆମର ଭାରତକୁ ମାନେ ପରିଭ୍ରମଣ କରିବାକୁ ଆସନ୍ତି। କିନ୍ତୁ ଆସିବାର ଜଷ୍ଟ କିଛି ଦିନ ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ହେଇଥିଲା, ଯେଉଁ ଷ୍ଟେଟମେଣ୍ଟଟି ରଷିଆ ଏବଂ ନାଟୋ ଭିତରେ ଚାଲିଥିଲା। ନାଟୋ ଯେଉଁଥିରେ ଆପଣ ଜାଣିଛନ୍ତି, ଆପଣଙ୍କର ରଷିଆ ଅଗେନଷ୍ଟରେ ଆପଣଙ୍କର ୟୁରୋପିଆନ୍ କଣ୍ଟିନେଣ୍ଟରେ ଥିବା ପାଖାପାଖି 32ଟି ଦେଶମାନେ ଏକାଠି ହୋଇକି ଗୋଟେ ସଂସ୍ଥା ବନେଇଥିଲେ, ଯାହାର ନାଁ ହେଇଥିଲା NATO, North Atlantic Treaty Organization। ତ ଏଇ ଯେଉଁ ନାଟୋ ରହିବ, ଏମାନେ ସବୁବେଳେ କ'ଣ ହେଉଛି ନା କୋଉଠି ନା କୋଉଠି ରଷିଆ ଅଗେନଷ୍ଟରେ ହିଁ ଏସବୁ କାମ କରନ୍ତି। ତ ଏବେ ରିସେଣ୍ଟଲି ଯେତେବେଳେ ଯେଉଁ ରଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇକି ଗୋଟେ ଷ୍ଟେଟମେଣ୍ଟ ପାସ୍ ହେଇଥିଲା ସର୍ବପ୍ରଥମ ନାଟୋ ତରଫରୁ, ଯେ ଏମାନେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆଗାମୀ ଦିନରେ ଯଦି ରଷିଆ ୟୁକ୍ରେନ୍ ଉପରେ ଡାଇରେକ୍ଟ ୱାର୍ କରେ, ଏପର୍ଯ୍ୟନ୍ତ ଡାଇରେକ୍ଟ ୱାର୍ ହେଇନାହିଁ, ରଷିଆ ପର୍ଟିକୁଲାରଲି ନ୍ୟୁକ୍ଲିୟର ୱାର୍ ହଉ, ଏସବୁ ଜିନିଷ କରେ ନାହିଁ। ଆମର ହେଉଛି କ'ଣ ଯେ ଟୁ the point କିଛି କିଛି ଏରିଆ ଉପରେ ହିଁ ଆଟାକ୍ କରାହେଉଛି, ସାଧାରଣ ଲୋକମାନଙ୍କ ଉପରେ ଡାଇରେକ୍ଟ ଆଟାକ୍ ହେଇନାହିଁ। ବା ଏଠି ନାଟୋ ଯଦି କହୁଛି, ଯଦି କେବେ ଏମିତି ଇନସିଡେଣ୍ଟ ହୁଏ, ଯେତେବେଳେ ରଷିଆ ନାଟୋ ଆପଣଙ୍କର ୟୁକ୍ରେନ୍ ଉପରେ ଡାଇରେକ୍ଟ ଆଟାକ୍ କରିବା ପାଇଁ ଯଦି ଚେଷ୍ଟା କରେ, ତାହେଲେ ଏ ଯୁଦ୍ଧକୁ କନସିଡର କରାଯିବ ନାଟୋ ଉପରେ ଯୁଦ୍ଧ ବୋଲି ଏବଂ ନାଟୋ କମ୍ପ୍ଲିଟ୍ ନିଜର ପାୱାର ଲଗେଇବ ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ ବା ରଷିଆ ଅଗେନଷ୍ଟରେ ଯୁଦ୍ଧ ଲଢ଼ିବା ପାଇଁ। ତ ଏଠି ଯେତେବେଳେ ନାଟୋ ଏଇଭଳିଆ ଷ୍ଟେଟମେଣ୍ଟ ଦେଲା, ତ ତାର ଜଷ୍ଟ କିଛି ସମୟ ପରେ ବା କିଛି ଦିନ ପରେ ଆପଣଙ୍କର ପୁତିନ ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଇଣ୍ଡିଆକୁ ଆସିବା ପୂର୍ବରୁ, ଯେଉଁଥିରେ ସେ କ୍ଲିଅରଲି କହିଥିଲେ ଯେ ଯଦି ନାଟୋକୁ ଲାଗୁଛି ବା ଆମେରିକାକୁ ଲାଗୁଛି ବା ୟୁରୋପକୁ ଲାଗୁଛି ଯେ ସେମାନେ ରଷିଆ ଉପରେ ଯୁଦ୍ଧ କରିବେ ଏବଂ ରଷିଆ ଚୁପ୍ ହେଇକି ବସି ପଡ଼ିବ, ତ ସେଇଟା ହେଉଛି ଭ୍ରାନ୍ତ ଧାରଣା। ତ ଇଏ କ୍ଲିଅରଲି କହିଥିଲେ, ଯଦି ସେମାନେ ଯୁଦ୍ଧ କରିବାକୁ ଚେଷ୍ଟା କରୁଛନ୍ତି ବା ଚାହୁଁଛନ୍ତି, ତ ରଷିଆ ଅଲରେଡ଼ି ରେଡ଼ି ଅଛି। ଆଜି ବି ମଧ୍ୟ ଯଦି ସେ ରେଡ଼ି ଯୁଦ୍ଧ କରନ୍ତି, ତାହେଲେ ରଷିଆ ତାଙ୍କୁ ପଲଟବାର କରିବ। ତ ଏଇଭଳିଆ ଯେତେବେଳେ ଷ୍ଟେଟମେଣ୍ଟ ଏଠି କୁହାଯାଉଛି ୟୁକ୍ରେନ୍ ବା ରଷିଆ ତରଫରୁ, ତ ଏଠି ଅଟୋମେଟିକାଲି ଆପଣ ଭାବିପାରୁଥିବେ ଯେ ଏମାନେ ମଧ୍ୟ କୋଉଠି ନା କୋଉଠି ନିଜକୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରିସାରିଲେଣି। ଏବଂ ଏଇ ଯେଉଁ ସିନାରିଓଟି ଯଦି ଧୀରେ ଧୀରେ ଆଗକୁ ବଢ଼ିଯାଏ ଏବଂ ଯଦି ଏ ଯୁଦ୍ଧଟି ଯଦି ଆମେ ସର୍ଟ ଆଉଟ୍ ନ ହୁଏ ବା ବହୁତ ଜଲ୍ଦି ୟାକୁ ବନ୍ଦ ନ କରାଯାଏ, ନିଶ୍ଚିତ ଦିନେ ନା ଦିନେ ଏଇଭଳି ସିଚୁଏସନ୍ କ୍ରିଏଟ୍ ହେବ, ଯେତେବେଳେ ନାଟୋ ଏବଂ ରଷିଆ ଏ ସାମ୍ନାରେ ଆମ୍ନା ସାମ୍ନା ଆସିବେ।
ଏବଂ ଏଇ ଯେଉଁ ଷ୍ଟେଟମେଣ୍ଟଟି ସବୁଠୁ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ଏଥିପାଇଁ ହେଇଯାଉଛି ଯେ ଏ ଷ୍ଟେଟମେଣ୍ଟର କହିବାର ମାତ୍ର ଦିନେ 2 ଦିନ ଭିତରେ ସେ ଭାରତ ଭ୍ରମଣରେ ଆସିଲେ। ତ ସେଥିପାଇଁ ଭାରତ ସହ ସମ୍ପର୍କ ଆକୁ ମଧ୍ୟ ବହୁତ ଅଧିକା କ୍ଲୋଜଲି ମନିଟର କରାଯାଉଛି। ୟୁରୋପିଆନ ଯେଉଁ ଦେଶମାନେ ଅଛନ୍ତି, ସେମାନେ ଭାରତକୁ ମଧ୍ୟ କ୍ରିଟିସାଇଜ୍ କରିବାକୁ ପଛଉନାହାନ୍ତି, କାରଣ ଭାରତ ଯଦି ଆର ସାଥ ଦେଉଛି, ତାମାନେ ଅଟୋମେଟିକାଲି ସେ ନାଟୋର ଅଗେନଷ୍ଟ ହେଇଯିବ। ଏବଂ ସେଇଥିପାଇଁ ଆପଣ ଜାଣିଥିବେ, ଦିନକୁ ଦିନ ଆମ ଭାରତର ଯେଉଁ ଡଲାର ଅଛି, ଡଲାର ସାଙ୍ଗରେ ଆପଣଙ୍କର କରେନ୍ସି ଭାରତର ଯେଉଁ ଅଛି, ଇଏ କମି କମି ଯାଉଛି। ଆଜିର ସମୟରେ ଭାରତର ମାନେ ଯଦି କହିବ 90 ଟଙ୍କା is equal to $1 ସାଙ୍ଗରେ ସମାନ ହେଇଗଲାଣି। ଏମିତି ଆମର ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତ ଇଏ ସବୁ ପ୍ରକାର ଜିନିଷ ଗୁଡ଼ିକ ଇଣ୍ଡିଆ ପାଇଁ ମଧ୍ୟ ଖରାପ ବୋଲି ଆମେ କହିପାରିବା। ଆମେ ଏଇ ଜିନିଷ ଯଦି କୁହାହବ, ତମେ ଏଠି ମନ ଭିତରେ ପ୍ରଶ୍ନ ଆସୁଥିବ, ତାହେଲେ ସାର୍, ଆମେ ରଷିଆକୁ କାହିଁକି ସାଥ ଦେବା, ଆମେ ୟୁଏସ୍ଏକୁ କାହିଁକି ସାଥ ଦେବାନି? ତ ୟୁଏସ୍ଏକୁ ସାଥ ଏଥିପାଇଁ ଆମେ ଦେଇପାରୁନାହୁଁ ବା ଉପରେ ବିଶ୍ୱାସ ଏଥିପାଇଁ କରୁନାହୁଁ, କାରଣ ୟୁଏସ୍ଏର ଯଦି ଆପଣ ହିଷ୍ଟ୍ରି ଉଠେଇକି ଦେଖିବେ, ସବୁବେଳେ ୟୁଏସ୍ଏ କ'ଣ କରିଛି ନା ନିଜ କଥାରୁ ପଲଟି ଯାଇଛି। ଆପଣ ଯଦି 1971 ୱାର୍ କଥା ହଉ ବା ଆପଣ ଯଦି କାର୍ଗିଲ ୱାର୍ ସମୟରେ ହଉ, ସେ କେଉଁଠି ନା କେଉଁଠି ପାକିସ୍ତାନକୁ ସପୋର୍ଟ କରୁଛି। ଇନକ୍ଲୁଡ଼ିଂ ଆପଣଙ୍କର ଅପରେସନ୍ ସିନ୍ଦୁର ପରେ ବି ଯଦି ଆମେ କହିବା, ଆଜିର ସମୟରେ ଡୋନାଲ୍ଡ ଟ୍ରମ୍ପ ଏବଂ ଯଦି କହିବ ପାକିସ୍ତାନର ସମ୍ପର୍କ ବହୁତ ଅଧିକା କ୍ଲୋଜ୍ ହେଇସାରିଛି ଆଜ୍ କମ୍ପେୟାର ଟୁ ଇଣ୍ଡିଆ ଏବଂ ବହୁତ ଅଧିକା ସେମାନେ ସପୋର୍ଟ କରୁଛନ୍ତି ପାକିସ୍ତାନକୁ। ତ ଏଇଭଳିଆ ସିନାରିଓରେ ଇଣ୍ଡିଆ ମଧ୍ୟ କେଉଁଠି ନା କେଉଁଠି ଏ ଯୁଦ୍ଧ ଘେର ଭିତରକୁ ପଶିଯାଉଛି। ଏବେ ବର୍ତ୍ତମାନ ରହିଲା, ଇଏ ଯୁଦ୍ଧଟି ହେବାର ଚାନ୍ସେସ୍ ବହୁତ ଅଧିକା। ଯଦି ଆଗାମୀ ଦିନରେ ଯଦି କହିବ, ରଷିଆ ବି ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି, ନାଟୋର ବହୁତ ସାରା ଦେଶମାନଙ୍କ ପାଖରେ ନ୍ୟୁକ୍ଲିୟର ଅଛି। ତ ଏମାନଙ୍କ ଭିତରେ ଯଦି ଯୁଦ୍ଧ ହୁଏ, ତ ଅବଭିୟସଲି ଇଏ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇଯିବ। ୟା ଛଡ଼ା ଯଦି ଏ ଯୁଦ୍ଧ ବି ନ ହୁଏ, ଆ ଛଡ଼ା ଯଦି ଆମେ କହିବା, ଇସ୍ରାଏଲ ଏବଂ ଇରାନ ଭିତରେ ତ 100% ଗୋଟେ ୱାର୍ ହେବାକୁ ଯାଉଛି। ଏଇଟା ମୁଁ କହୁନାହିଁ, ଇସ୍ରାଏଲର ତମର ଯେଉଁ ପ୍ରିଣ୍ଟ ମିଡ଼ିଆ ଅଛି, ତାଙ୍କର ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ଆସୁଛି, ସେଥିରେ ଅଲରେଡ଼ି କୁହାଇସାରିଛି, ଏବେ ନହେଲେ ବି ମଧ୍ୟ କେବେ ନା କେବେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଗୋଟେ ଯୁଦ୍ଧ ହେବ ହେଲା। କାରଣ ଆପଣ ଜାଣିଥିବେ, ମଝିରେ କିଛି ଦିନ ପୂର୍ବରୁ ଏମାନଙ୍କ ଭିତରେ ସମ୍ପର୍କ ଖରାପ ହେଇଥିଲା। ଇସ୍ରାଏଲ ୟାଙ୍କ ଉପରେ ବମ୍ ପକେଇଥିଲେ, ଇରାନ ବାଲା ମଧ୍ୟ ଇସ୍ରାଏଲ ଉପରେ ଆଟାକ୍ କରିଥିଲେ। ଏବେ ବର୍ତ୍ତମାନ ସେଠି ସିଜ୍ ଫାୟାର ହେଇଯାଇଛି, କିନ୍ତୁ ଯୁଦ୍ଧର ଯେଉଁ କାରଣଟି, ଯେଉଁଥିପାଇଁ ଏ ଜିନିଷଟି ଆରମ୍ଭ ହେଇଥିଲା ଇସ୍ରାଏଲ ପାଲେଷ୍ଟାଇନର କନସେପ୍ଟକୁ ନେଇକି, ତ ଏଇ ଯେଉଁ ଯୁଦ୍ଧର କାରଣ ଗୁଡ଼ିକ ଏପର୍ଯ୍ୟନ୍ତ ମଧ୍ୟ ସେମିତି ହିଁ ଅଛି। ଇସ୍ରାଏଲ ପାଲେଷ୍ଟାଇନକୁ ମଧ୍ୟ କବ୍ଜା କରିକି ରଖିଛି। ତ ଏବେ ଏଇଭଳିଆ ସିଚୁଏସନରେ ଯେତେବେଳେ ଏ ଯୁଦ୍ଧଟି ଆଗାମୀ ଦିନରେ ହୁଏ, ତ ଇଏ ଗୋଟେ ବହୁତ ବଡ଼ ରୂପ ନେବ। ତ ସେ ସିନାରିଓରେ ମଧ୍ୟ ଭାରତ କେଉଁଠି ନା କେଉଁଠି ଫସିବ, କାହିଁକି ନା ଭାରତ ଇସ୍ରାଏଲର ସପୋର୍ଟ ମଧ୍ୟ କରୁଛି ଏବଂ ଇରାନଠୁ ଯଦି ଆମେ କହିବା, ଆମେ ଆଙ୍କ ସାଙ୍ଗରେ ମଧ୍ୟ ଭଲ ସମ୍ପର୍କ ଅଛି। ତ ଏବେ ଯେତେବେଳେ ଏଇଭଳିଆ ଯୁଦ୍ଧ ଯେତେବେଳେ ଏମାନଙ୍କ ସାଙ୍ଗରେ ହେବ, ତ ଇଣ୍ଡିଆ କେଉଁଠି ନା କେଉଁଠି ପୁଣି ଆଉଥରେ ଦୁଇ ନାଁରେ ଗୋଡ଼ ଦେଲା ଭଳିଆ ସିଚୁଏସନ୍ ଆମକୁ ଠିଆ ହେବାକୁ ପଡ଼ିବ। ଆମକୁ ଚୁଜ୍ କରିବାକୁ ପଡ଼ିବ ଆମେ କାହା ସପୋର୍ଟିଂ କରିବା, କାରଣ ଇସ୍ରାଏଲ ୟୁଏସ୍ଏକୁ ସପୋର୍ଟ କରିବ ବା ୟୁଏସ୍ଏ ଆକୁ ସପୋର୍ଟ କରିବ, ଆଉ ୟୁଏସ୍ଏ ଆଜିର ସମୟରେ ପାକିସ୍ତାନକୁ ସପୋର୍ଟ କରୁଛି। ସେଇଭଳି ଇରାନ ଯଦି କହିବ, ଇଏ ହେଉଛି ଆପଣଙ୍କର ଅବଜେକ୍ସନରେ ରହୁଛି। ତ ଏଇଭଳିଆ ସିନାରିଓରେ ମଧ୍ୟ ଇଣ୍ଡିଆ ଫସିବ। ତା ଛଡ଼ା ଯଦି ଆମେ ଆଉ ଟିକେ ଦେଖିବା ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯୁଦ୍ଧ, ତମେ ଜାଣିଛ, ଇଣ୍ଡିଆ ପାକିସ୍ତାନ ଭିତରେ ଯଦି ଯୁଦ୍ଧ କଥା କୁହାଯିବ, ଏବେ ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଥିଲା, ଆପଣଙ୍କର ଇମରାନ ଖାନଙ୍କର ଭଉଣୀଙ୍କ ଦ୍ୱାରା ଏଇ ଷ୍ଟେଟମେଣ୍ଟ ଦିଆଯାଇଥିଲା, ଯିଏକି ଫର୍ମର ପାକିସ୍ତାନର ପିଏମ୍ ଥିଲେ। ତ ତାଙ୍କ ଦ୍ୱାରା ଏଇଠି ଷ୍ଟେଟମେଣ୍ଟଟି ଆସିଛି, ଯେଉଁଥିରେ ସେ କ୍ଲିୟରଲି କହିଛନ୍ତି, ଆପଣଙ୍କର ଯେଉଁ ପାକିସ୍ତାନର ଯିଏ ଆର୍ମିର ଚିଫ୍ ଅଛନ୍ତି, ହେଲା, ସିଏ 100% ଚାହୁଁଛନ୍ତି ଯେ ଇଣ୍ଡିଆ ସାଙ୍ଗରେ ଯୁଦ୍ଧ ହେଉ, କାହିଁକି ନା ଇଣ୍ଡିଆ ସାଙ୍ଗରେ ଯେତେବେଳେ ବି ଯୁଦ୍ଧ ହୁଏ, ତ ତାର ଫାଇଦା ଆକ୍ଚୁଆଲି କାହାକୁ ମିଳୁଛି ନା ତାଙ୍କ ଦେଶର ଆର୍ମିକୁ ମିଳୁଛି। ଯେମିତି ଏକ୍ଜାମ୍ପଲ ତରଫରୁ ମୁଁ କହୁଛି, ଅପରେସନ ସିନ୍ଦୁର ହେଲା, ମାତ୍ର 4 ଦିନ ପାଇଁ ହେଲା, କିନ୍ତୁ ଏ 4 ଦିନ ଯୁଦ୍ଧରେ ଇଣ୍ଡିଆ ଜିତିଲା କି ପାକିସ୍ତାନ ଜିତିଲା, ଆକୁ ନେଇକି ତ ସେମାନେ ପୁରା ଗୋଟେ ପ୍ରକାର ହେଉଛି ସିନାରିଓ କ୍ରିଏଟ୍ କଲେ। ତାଙ୍କ ଦେଶର ଲୋକମାନଙ୍କୁ ଏମିତି ଭାବରେ ନ୍ୟାରେସନ୍ ଦିଆଗଲା ଯେ ପାକିସ୍ତାନ ହିଁ ଯୁଦ୍ଧ ଜିତିଗଲା ବୋଲି। ତାପରେ ତାଙ୍କର ଯିଏ ଆର୍ମିର ଚିଫ୍ ଥିଲେ, ତାଙ୍କୁ ପ୍ରମୋଟ କରିକି ଫିଲ୍ଡ ମାର୍ଶାଲ କରିଦିଆଗଲା। ଏବେ ରିସେଣ୍ଟଲି ତମେ ଜାଣିଥିବ, ଦିଲ୍ଲୀ ବ୍ଲାଷ୍ଟ ହେବା ପରେ ପରେ ଇଣ୍ଡିଆରେ ବ୍ଲାଷ୍ଟ ହେଲା, ତାଙ୍କ ଦେଶରେ ବି ଗୋଟେ ବ୍ଲାଷ୍ଟ ହେଲା। ତାକୁ ଫାଇଦା ଉଠେଇକି ସିଏ ଏକାଥରେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମାନେ ଫିଲ୍ଡ ମାର୍ଶାଲ ରହିବେ ଏବଂ ତାଙ୍କ ଅଗେନଷ୍ଟରେ କୌଣସି ଆଇନ ବା କୌଣସି ପୁରା ସମ୍ବିଧାନକୁ ହିଁ ସେମାନେ ବଦଳେଇ ଦେଲେ ଯେ ସେମାନଙ୍କୁ ଜୀବନ ଯାକ କେହି କେବେ ଆରେଷ୍ଟ ବି କରିପାରିବେ ନାହିଁ। ତ ଏଇଭଳିଆ ସିନାରିଓରେ ଯେତେ ଅଧିକ କନଫ୍ଲିକ୍ଟ ଗୁଡ଼ିକ ଇଣ୍ଡିଆ ପାକିସ୍ତାନ ଭିତରେ ଜାରି ରହିବ, ସେତେ ଅଧିକା ଫଣ୍ଡ ଆଲୋକେସନ ମିଳିବ କାହାକୁ? ପାକିସ୍ତାନର ଆର୍ମିକୁ, ଯାହାର ସେମାନେ ଫାଇଦା ଉଠେଇବେ। ତ ଏଇ ଜିନିଷ ଗୁଡ଼ିକ ସେଥିପାଇଁ ତାଙ୍କ ଦେଶର ଯିଏ ଆପଣଙ୍କ ଇମରାନ ଖାନଙ୍କ ଭଉଣୀ ଯିଏ ରହିଲେ, ସିଏ ବି ମଧ୍ୟ ଓପନଲି କହୁଛନ୍ତି ଯେ ତାଙ୍କ ଦେଶର ସମ୍ପର୍କ ସେମାନେ ଖରାପ କରିବାକୁ ଜାଣିଶୁଣି ଚାହୁଁଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଉ। ତ ଏଇଭଳିଆ ସିନାରିଓ ଯଦି କ୍ରିଏଟ୍ ହେଉଛି, ତ ଅବଭିୟସଲି ଇଏ 4-5 ବର୍ଷ ଭିତରେ ଯେମିତି ଇଲନ୍ ମସ୍କ କହିଲେ, ନିଶ୍ଚିତ ଭାବେ କେଉଁଠି।
ନା କୋଉଠି ଗୋଟେ ବଡ଼ ଧରଣର ଯୁଦ୍ଧ ହେବ। ଆଉ ଯଦି ଏ ଯୁଦ୍ଧଟି ବଡ଼ ରୂପ ନେଇଯାଏ, ତାହେଲେ ନ୍ୟୁକ୍ଲିୟର ୱାର୍ ମଧ୍ୟ ହୋଇପାରେ। ଆଉ ଯଦି ଥରେ ନ୍ୟୁକ୍ଲିୟର ୱାର୍ ହେଇଗଲା, ମନେ ରଖିଥାନ୍ତୁ, ବହୁତ ସାରା ଲୋକଙ୍କର ମୃତ୍ୟୁ ହେବ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ 2 କୋଟି ପାଖାପାଖି ଲୋକଙ୍କର ଡେଥ୍ ହେଇଥିଲା, କିନ୍ତୁ ସେକେଣ୍ଡ ୱାର୍ଲଡ ୱାର୍ରେ 6 କୋଟିରୁ ଅଧିକ ଲୋକଙ୍କର ଡେଥ୍ ହେଇଥିଲା। ଆଉ ସେ ସମୟରେ ମାତ୍ର ଦୁଇଟି ନ୍ୟୁକ୍ଲିୟର ବମ୍ ଫୁଟିଥିଲା, ଆଉ ସିଏ ବି ଜାପାନରେ, ଯାହାର ବିଧ୍ୱସ୍ତ ରୂପ ସମସ୍ତେ ଦେଖିଥିଲେ। ଆଉ ଆଜିର ସମୟରେ ମ୍ୟାକ୍ସିମମ୍ ଯେଉଁ ଦେଶମାନେ ଅଛନ୍ତି, ବଡ଼ ବଡ଼ ଦେଶ, ଯେଉଁମାନେ କି ଯୁଦ୍ଧରେ ଇନଭଲ୍ଭ ହେବାର ଏଠି ତାଙ୍କର ନାଁ ଆସୁଛି, ସମସ୍ତଙ୍କ ପାଖରେ ଆଜିର ସମୟରେ ହଜାର ହଜାର ନ୍ୟୁକ୍ଲିୟର ବମ୍ ଅଛି। ଆଉ ଯଦି ଏଭଳିଆ ନ୍ୟୁକ୍ଲିୟର ୱାର୍ ହୁଏ, ତା ମାନେ ନିଶ୍ଚିତ ଭାବେ ପୃଥିବୀର ମାନେ ମାନବ ସଭ୍ୟତାର ଅନ୍ତ ହେଇଯିବ। ତ ଏଇ ଜିନିଷ ଆମେ ସମସ୍ତେ ଚିନ୍ତା କରିବା। ଏମାନେ ସମସ୍ତେ ନିଜର ଇଗୋକୁ ସାଇଡ୍ ରଖିକି ମାନବ ସଭ୍ୟତା ବିଷୟରେ ଚିନ୍ତା କରିବେ, କାରଣ କିଛିଟା ଲାଭ ପାଇବା ଚକ୍କରରେ, ନିଜର ଫାଇଦା ପାଇବା ଚକ୍କରରେ ଏମାନେ କ'ଣ କରୁଛନ୍ତି ନା ଏତେ ବଡ଼ ଡିସିସନ୍ ନେଇଯିବେ, ଯେଉଁଥିପାଇଁ ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ଲୋକଙ୍କର ଜୀବନ ଚାଲିଯିବ। ତ ଏଇ ଜିନିଷ ତ ଆଗକୁ ଦେଖିବାକୁ ମିଳିବ। 5 ବର୍ଷ ତ ଯେମିତି ସେ କହିଲେ ଇଲନ୍ ମସ୍କ, ଆଗାମୀ 4-5 ବର୍ଷ ପରେ ଜଣାପଡ଼ିବ ଆଗକୁ କ'ଣ ହେଉଛି, ସବୁ ଜିନିଷ ଠିକ୍ ହେଉଛି ନା ଆହୁରି ମଧ୍ୟ ସିଚୁଏସନ୍ ବିଗିଡ଼ି ବିଗିଡ଼ି ଯାଉଛି। କାରଣ ୟୁନାଇଟେଡ୍ ନେସନ୍ ମଧ୍ୟ କେଉଁଠି ନା କେଉଁଠି ବିଫଳ ହେଇଛି ତାର କାମରେ। ୟୁନାଇଟେଡ୍ ନେସନ୍ର କାମ ଥିଲା ବିଶ୍ୱରେ ଶାନ୍ତି ସୁରକ୍ଷା ବନାଇ ରଖିବା ପାଇଁ, କିନ୍ତୁ ଆଜିର ସମୟରେ ୟୁନାଇଟେଡ୍ ନେସନ୍ ବିଫଳ ହେଇଛି। ଆପଣ ଯେଉଁ ବି ଦେଶକୁ ଦେଖନ୍ତୁ, ସେଠି ଯୁଦ୍ଧ ହେଉଛି। ରଷିଆ ୟୁକ୍ରେନ୍ ଯୁଦ୍ଧ ହେଉ ବା ଆପଣଙ୍କର ଇଣ୍ଡିଆ ପାକିସ୍ତାନ ୱାର୍ ହଉ, ଆପଣଙ୍କର ଅଲଗା ଯେଉଁ ଦେଶ ଗୁଡ଼ିକର ମଧ୍ୟ ଆମେ ଛୋଟକାଟିଆ ଯୁଦ୍ଧ ମଧ୍ୟ ସବୁ ଜାଗାରେ ଚାଲିଯାଉଛି। ତ ଏଇଭଳିଆ ସିନାରିଓରେ ଦେଖିବା ଆଗାମୀ ଦିନରେ କ'ଣ ହେଉଛି। ତ ଏଇ ଛୋଟିଆ ସେସନ୍ଟି ଆଣିବା ପଛରେ କାରଣ ଥିଲା ଆପଣମାନଙ୍କୁ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ଏଇ ଯେଉଁ ରିଅଲ୍ ମାନେ ଏବେର ଟପିକ୍ ଉପରେ। ଆଉ ହଁ, ମନେ ରଖିଥାନ୍ତୁ, ଯଦି ଆପଣମାନେ ଆପଣଙ୍କର ପଢ଼ାକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି, ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ଚାହୁଁଛନ୍ତି, ଆପଣମାନେ ନିଜ ପ୍ରଫେସନକୁ ଆହୁରି ମଧ୍ୟ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଅଧିକା ଆବଶ୍ୟକ ହେଉଛି ଏଆଇର। ତ ଆପଣମାନେ ଯଦି ଏଆଇକୁ ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ନିଜ କ୍ୟାରିୟରରେ ଆହୁରି ଗ୍ରୋଥ୍ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଜେନ୍ ଏଆଇର କରିକୁଲମ୍। ପୁରା ଆପଣଙ୍କୁ ଏ ଟୁ ଜେଡ୍ ଯାହା ଯାହା ବି ଆପଣଙ୍କର ଏଆଇ ବିଷୟରେ ଶିଖିବା ଦରକାର, ସବୁକିଛି ଶିଖାଯିବ, ଯାହାକି ଆପଣଙ୍କୁ ପ୍ରଫେସନାଲ ଲାଇଫ୍ରେ ହେଉ ବା ଆପଣଙ୍କ ସର୍ଭିସ୍ ଫିଲ୍ଡରେ ବି ଯଦି ଥାଆନ୍ତୁ, ସବୁ ଜାଗାରେ ଆପଣଙ୍କୁ ହେଲ୍ପ କରିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ। ଆପଣଙ୍କୁ ପୁରା ଏ ଟୁ ଜେଡ୍ ସବୁକିଛି ଆପଣଙ୍କୁ ସାହାଯ୍ୟ ମିଳିବ ଏବଂ ପୁରା ଆପଣଙ୍କ ଯାହା ବି ମନ ଭିତରେ ଡାଉଟ୍ସ ଅଛି, ଏସବୁ ଜିନିଷକୁ ଆପଣଙ୍କୁ କ୍ଲିୟର କରିବାକୁ ଆମେ ଚେଷ୍ଟା କରିବୁ। ଆଉ ଯଦି ଆପଣ ଆମ ସହ ହ୍ୱାଟ୍ସଆପ୍ରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଆପଣଙ୍କର ଏଇଟା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣ ଚାହିଁଲେ ହ୍ୱାଟ୍ସଆପ୍କୁ ସ୍କାନ୍ କରିକି ମଧ୍ୟ ଆପଣ ଆମ ସହ ଯୋଡ଼ି ହୋଇପାରିବେ। ଏବଂ ଶେଷରେ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆମର ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ ଅଧିକା ମ୍ୟାଟର କରେ। ତ ସେଥିପାଇଁ ଆମକୁ ଭଲ ପାଇବା ଯେମିତି ଆଗରୁ ଦେଉଛନ୍ତି, ସେଇଭଳି ଭଲ ପାଇବା ଆଗକୁ ମଧ୍ୟ ଦେଇ ଚାଲିଥିବେ, ଏତିକି ଆଶା ରଖିବି। ଜୟ ଜଗନ୍ନାଥ।